ବଲାଙ୍ଗୀରରୁ ଅପହରଣ, ଭୁବନେଶ୍ୱରରେ ଉଦ୍ଧାର। ଅପହୃତ ବଲାଙ୍ଗୀର ଜିଲ୍ଲାର ପ୍ରତିଷ୍ଠିତ ବ୍ୟବସାୟୀ ନରେନ୍ଦ୍ର କୁମାର ଉଦ୍ଧାର ହୋଇଛନ୍ତି। ଗତକାଲି ବଲାଙ୍ଗୀରରୁ ତାଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ଏହି ଘଟଣାରେ ଉଭୟ ବଲାଙ୍ଗୀର ଓ ଖଣ୍ଡଗିରି ପୋଲିସ ଜୋରଦାର ସର୍ଚ୍ଚ ଅପରେସନ କରିଥିଲେ ଏବଂ ଶେଷରେ ନରେନ୍ଦ୍ରଙ୍କୁ ଉଦ୍ଧାର କରାଯାଇଛି। ଘଟଣାରେ ପୋଲିସ କ୍ଷିତୀଶ ନାମକ ଯୁବକଙ୍କୁ ଗିରଫ କରି ପଚରା ଉଚରା ଜାରି ରଖିଛି। କିଏ ଓ କାହିଁକି ଅପହରଣ କରିଥିଲା ନରେନ୍ଦ୍ର କହିନଥିବା ବେଳେ ସେ ବଞ୍ଚିଗଲେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଆପଣ ଦେଖୁଛନ୍ତି ଦିନ ସାରାର ଇଏ ଯୋଉ ତନାଘନା, ଆପଣ ଦେଖୁଛନ୍ତି ସାମ୍ନାରେ ରେସ୍କ୍ୟୁ ହେଇକି ଯାଉଛନ୍ତି ଯିଏ ନରେନ୍ଦ୍ର ସାହୁ।
ମୁଁ ବଞ୍ଚିଗଲି, ବଡ଼ କଥା ସାର୍।
କିଏ ସେମାନେ? କିଏ ସେମାନେ?
ମୁଁ
ଆପଣଙ୍କୁ କିଏ ଅପହରଣ କରିଥିଲା?
ସେମାନେ କିଏ? ସେମାନେ କିଏ ଆଜ୍ଞା?
ଭାଇ କୁହନ୍ତୁ, ଆପଣଙ୍କୁ କିଏ ଅପହରଣ କରିଥିଲା?
ମୁଁ ଜାଣିନି ସାର୍।
ଆପଣଙ୍କ ସହିତ କଣ ସମ୍ପର୍କ କଣ ଥିଲା ଆଜ୍ଞା?
ମୁଁ ଜାଣିନି, ମୁଁ ଚିହ୍ନି ସାର୍, ମୁଁ ଚିହ୍ନି।
ଆପଣଙ୍କୁ କେତେ ଜଣ ବାଡ଼େଇଛନ୍ତି?
କେତେ ଜଣ ବାଡେଇଥିଲେ?
କେତେ ଜଣ ଅପହରଣ କରି ନେଇଛନ୍ତି? ନରେନ୍ଦ୍ର ବାବୁ କୁହନ୍ତୁ, ସ୍ପଷ୍ଟ କରି କୁହନ୍ତୁ, ଆପଣଙ୍କୁ କେମିତି ଅପହରଣ କଲା, କେତେ ଜଣ ଅପହରଣ କଲେ, କଣ ପାଇଁ ଅପହରଣ କଲେ?
ମୋର ବଲାଙ୍ଗୀର ଉଠିଥିଲେ ସାର୍, ମୋତେ ବଲାଙ୍ଗୀର ଉଠୁଥିଲେ।
ଆଜ୍ଞା, ବନ୍ଧୁକ ଥିଲା ତାଙ୍କ ପାଖରେ?
ହଁ ସାର୍।
ବନ୍ଧୁକ ଥିଲା।
କେତେ ଜଣଙ୍କ ପାଖରେ? ଗାଡ଼ିରେ ବଲାଙ୍ଗୀର ପୋଲିସ ନେଇକି ଯାଉଛି ଏବଂ ଅଭିଯୁକ୍ତ ମଧ୍ୟ ରହିଛନ୍ତି, ଜଣ ଆକ୍ୟୁଜ ମଧ୍ୟ ରହିଛନ୍ତି, ଯିଏକି ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଘଟଣା ଯେ ଲଗାତାର ଆମେ ଦେଖାଉଛୁ ଯେ କୋଉଭଳି ଭାବରେ ଦୃଶ୍ୟ, ଯେ ବନ୍ଧୁକ ଲଗେଇଥିବା କଥା ବର୍ତ୍ତମାନ କହୁଛନ୍ତି ଏବଂ ଇଏ ଟଙ୍କା ଜାମିନ ରଖ, ମୁଣ୍ଡ ଜାମିନ ରଖି ଟଙ୍କା ମଗା ଯାଉଥିଲା। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ସେ ବଞ୍ଚି ଯାଇଥିବା କହିଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ବଞ୍ଚି ଯାଇଛନ୍ତି ଏବଂ ତାଙ୍କ ସହିତ କିଛି ଜିନିଷପତ୍ର ମଧ୍ୟ ରହିଛି, ତାଙ୍କୁ ଦିଆଯାଉଛି। ଲଗାତାର ଆମେ ଦେଖାଉଛୁ ଇଏ ଦୃଶ୍ୟ ଯେ ସେ ବାରମ୍ବାର ଗୋଟିଏ କଥା ରିପିଟ୍ କରୁଛନ୍ତି, ସେ ତାଙ୍କୁ ଚିହ୍ନି ନାହାନ୍ତି ଏବଂ ସେ ବଞ୍ଚି ଯାଇଛନ୍ତି ସେମାନଙ୍କ କବଳରୁ। ଲଗାତାର ଆମେ ଚିତ୍ର ଦେଖାଉଛୁ ଯେ ପୋଲିସ, ବଲାଙ୍ଗୀର ପୋଲିସ ବର୍ତ୍ତମାନ ନରେନ୍ଦ୍ର କୁମାର ସାହୁ ଓରଫ ଗୁଣ୍ଡା ସାହୁଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରିକି ନେଇକି ଯାଉଛି ଏବଂ ଏଥିରେ ଖଣ୍ଡଗିରି ଥାନା ପୋଲିସ ମଧ୍ୟ ସହଯୋଗ କରିଛି। ଲଗାତାର ଦୃଶ୍ୟ ଏବଂ ଇଏ ହେଉଛି ଦୃଶ୍ୟ ଆମେ ଦେଖାଉଛୁ ଯେ କୋଉଭଳି ଭାବରେ ଖଣ୍ଡଗିରିରେ ଯେତେବେଳେ ଛାଡ଼ି ଦେଇଥିଲେ ଯେଉଁ ଅଭିଯୁକ୍ତମାନେ, ସେମାନଙ୍କ ମଧ୍ୟରୁ ଜଣକୁ ମଧ୍ୟ ରଖାଯାଇଛି। ଦୃଶ୍ୟ ଦେଖୁଛନ୍ତି, ଜଣେ ଅଭିଯୁକ୍ତଙ୍କୁ ନିଆଯାଇଛି। ଆପଣ ଦେଖୁଛନ୍ତି ଆଉ ଗୋଟିଏ କର୍ଡନ କରାଯାଉଛି, ଯୋଉଥିରେ କି ଲଗାତାର ଆମେ ଦେଖାଉଛୁ ଯେ ସେ କର୍ଡନ ମଧ୍ୟ ଆଗରେ ରହିଛି। ପୋଲିସ ଦୁଇ ପଟୁ ଜଗିଛି। ବଲାଙ୍ଗୀର ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି ନରେନ୍ଦ୍ର କୁମାର ସାହୁ ଓରଫ ଗୁଣ୍ଡା ସାହୁ। ଏ ଦୃଶ୍ୟ ଦେଖିପାରୁଥିବେ, ଲଗାତାର ଆମେ ଦେଖାଉଛୁ। ତେବେ ପ୍ରକୃତରେ ଏସ୍ପିଙ୍କ ପ୍ରତିକ୍ରିୟା ରହିଛି, 6-7 ଜଣ, ଜଣକୁ ବର୍ତ୍ତମାନ ପୋଲିସ ଅଟକ ରଖିକି ପଚରା ଉଚରା କରାଯାଉଛି। ରେସ୍କ୍ୟୁ ହେଇଛନ୍ତି ନରେନ୍ଦ୍ର ସାହୁ। ଆଉ ଏବେ ପ୍ରକୃତରେ ୟା ପଛର ମାଷ୍ଟର ମାଇଣ୍ଡ ଆଉ କେତେ ଜଣ ଅଛନ୍ତି, ଇଏ କୋଉ ଗ୍ୟାଙ୍ଗ ଯିଏକି ତାଙ୍କୁ ଅପହରଣ କରିଥିଲା, ଇଏ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ରହିଛି। ଲଗାତାର ଆମେ ଦେଖାଉଛୁ ଯେ କୋଉଭଳି ଭାବରେ ଏଠି ଏବଂ ଇଏ ଯୋଉ ଭୁବନେଶ୍ୱରରୁ ତାଙ୍କୁ ରେସ୍କ୍ୟୁ କରାଯାଇଛି, ଆପଣ ଦେଖିପାରୁଥିବେ ସମସ୍ତଙ୍କୁ ହାତ ଯୋଡୁଛନ୍ତି ଯେ ସେ ବଞ୍ଚି ଯାଇଛନ୍ତି, ଯୋଉ କବଳ, ଯୋଉ ଅପହରଣକାରୀଙ୍କ କବଳରୁ ସେ ବର୍ତ୍ତି ଯାଇଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ପୋଲିସ ନେଇକି ଯାଉଛି ଏଠି ତାଙ୍କୁ ଆମେ, କିନ୍ତୁ ପ୍ରତିକ୍ରିୟାରେ ସେ ମଧ୍ୟ ସ୍ପଷ୍ଟ କରିପାରୁନାହାନ୍ତି କେତେ ଜଣ ତାଙ୍କୁ ଅପହରଣ କରିଥିଲେ ଆଉ କେଉଁଠିକି ନେଇଥିଲେ। କୌଣସି ପ୍ରକାର ସୁରାକ ମଧ୍ୟ ସେ ପାଇନାହାନ୍ତି। ତାଙ୍କ ମୁହଁରେ ଆଘାତ ଚିହ୍ନ ରହିଛି, ତାଙ୍କ ମୁହଁରେ ଦେଖୁଥିବେ ଆହତ ସେ ଅଛନ୍ତି ଏବଂ ମୁହଁରେ ଯେତିକି କ୍ଷତ ଚିହ୍ନ ଅଛି ବା ଇଞ୍ଜୋର୍ଡ ଚିହ୍ନ ଅଛି, ସେ ତାଙ୍କୁ ଟ୍ରିଟମେଣ୍ଟ କରାଯାଇଛି, ମେଡିକାଲ ନିଆଯିବ ଏବଂ ଏଠାରୁ ସେ ସିଧାସଳଖ ବଲାଙ୍ଗୀର ଯାଉଛନ୍ତି ଏବଂ ଆସନ୍ତାକାଲି ଏ ନେଇ ପ୍ରତିକ୍ରିୟା ରଖିବେ ବଲାଙ୍ଗୀର ଏସ୍ପି। ଆପଣ ଦେଖିପାରୁଥିବେ ଏଠି ଲଗାତାର ଦୃଶ୍ୟ ଦେଖାଉଛୁ, ରାସ୍ତା ଖଣ୍ଡଗିରି ଥାନାରୁ ବାହାରି ସାରିଛନ୍ତି। ବର୍ତ୍ତମାନ ଇଏ ଦେଖୁଥିବେ ଦୃଶ୍ୟ ଯେ ଖଣ୍ଡଗିରି ଥାନାରୁ ବାହାରି ସାରିଛନ୍ତି। କ୍ୟାମେରା ପର୍ସନ ଦୟା ଆପଣଙ୍କୁ ଦେଖାଉଛନ୍ତି ଇଏ କୋଉଭଳି ଭାବରେ ଲଗାତାର ଦୃଶ୍ୟ ଯେ କେମିତି ତାଙ୍କୁ ରେସ୍କ୍ୟୁ କରାଯାଇଛି। ପୋଲିସ ଏଠାରେ ରହିଛି, ଲଗାତାର ପୋଲିସ ତାଙ୍କୁ କର୍ଡନ କରିକି ନେଉଛି। ଯେଉଁଭଳି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି, ଲଗାତାର ଆମେ ଦେଖାଉଛୁ ପୋଲିସ ବର୍ତ୍ତମାନ କର୍ଡନ କରିକି ନେଇକି ଯାଉଛି।
ଦୟାନିଧି କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ ଇଏ ହେଉଛନ୍ତି ନରେନ୍ଦ୍ର କୁମାର ସାହୁ, ଯିଏକି ପୋଲିସ କର୍ଡନରେ ଯାଉଛନ୍ତି ଏବଂ ଜଣକୁ ଯେଉଁ ଅଟକ ରଖାଯାଇଛି ତାଙ୍କୁ ମଧ୍ୟ ନିଆଯାଇଛି। ଆପଣ ଦେଖୁଛନ୍ତି ଏଠି ଯେ ଏ ଗାଡ଼ିରେ ମଧ୍ୟ ତାଙ୍କୁ ନେଇକି ଯାଉଛନ୍ତି। ଏ ଦୃଶ୍ୟ ଯେ ଆଉ ଗୋଟିଏ ଗାଡ଼ିରେ ଯିଏ ତାଙ୍କୁ ଆଣିଥିଲେ, ଅପହରଣ କରିକି ଆଣିଥିଲେ, ଏଠୁ ଜିମା ଦେଇଥିଲେ, ତାଙ୍କୁ ମଧ୍ୟ ନେଇକି ଯାଉଛନ୍ତି। ଆପଣ ଦେଖୁଥିଲେ ବର୍ତ୍ତମାନ ଇଏ ଗିରଫ କରାଯାଉଛି। ଯାହା ସୂଚନା ରହିଛି କ୍ଷିତୀଶକୁ ଗିରଫ କରାଯାଉଛି। ପ୍ରଥମେ ନରେନ୍ଦ୍ର ସାହୁଙ୍କୁ ରେସ୍କ୍ୟୁ କରାଯାଇଥିଲା, ପୋଲିସ ମେଡିକାଲ ନେଇଛି। ଆଉ ଏବେ ଯିଏ ମେନ୍ ଆକ୍ୟୁଜ ବର୍ତ୍ତମାନର ଯିଏ କୁହାଯାଉଛି, ସୂଚନା ଆସୁଛି, ତାଙ୍କୁ ଗିରଫ କରାଯାଇଛି, କ୍ଷିତୀଶକୁ ଗିରଫ କରାଯାଇଛି। କାହିଁକି ଯେଉଁ ଅଭିଯୋଗ ଆସୁଛି ଗନ୍ ପଏଣ୍ଟରେ ଉଠାଇଥିଲେ ବୋଲିକା କିଡନାପିଂ ଅଭିଯୋଗ, ଆପଣ ଦେଖିପାରୁଥିବେ ଟାୱେଲ ଘୋଡ଼ା ହେଇଛି। ଯେଉଁ ବ୍ୟକ୍ତି ଜଣକ ତାଙ୍କ ନାଁ କ୍ଷିତୀଶ ବୋଲି କୁହାଯାଉଛି। ବଲାଙ୍ଗୀର ପୋଲିସ ଆପଣ ଦେଖିପାରୁଥିବେ ସାଦା ପୋଷାକରେ ପୋଲିସ ଅଛନ୍ତି ଏବଂ ତାଙ୍କୁ ଏ ଗାଡ଼ିରେ ନେଇକି ଯାଉଛନ୍ତି। ତେବେ ୟାଙ୍କ ପଛରେ ଆଉ ଯେଉଁ ବ୍ୟକ୍ତିମାନେ ଥିଲେ, ଆଉ ଯେଉଁ ଆକ୍ୟୁଜ ମାନେ ଥିଲେ, ସେମାନେ ଫେରାର ହୋଇଛନ୍ତି। ସେମାନଙ୍କ ପାଖରେ କେତେ ଶୀଘ୍ର ପହଞ୍ଚିବ ପୋଲିସ, ୟାଙ୍କ ପାଖରୁ କ'ଣ ସତ ବାହାର କରିବ, ୟାଙ୍କ ପାଖରୁ କ'ଣ ସତ ବାହାର କରିବ ପୋଲିସ, ଇଏ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ମିଳିତ ଭାବରେ ବଲାଙ୍ଗୀର ପୋଲିସ ଏବଂ ଖଣ୍ଡଗିରି ଥାନା ପୋଲିସ ଇଏ ଚଢ଼ାଉ କରିବା ପରେ ଆପଣ ଦେଖିପାରୁଥିବେ ଏଇ ଗାଡ଼ିରେ ଯାଉଛନ୍ତି କ୍ଷିତୀଶ ଏବଂ ୟା ପଛରେ ଆହୁରି କ'ଣ ରହିଛି ସତ, ନିହାତି ଭାବରେ ଇଏ ସସ୍ପେନ୍ସ ଅନେକ କିଛି ପ୍ରଶ୍ନ ଉଠାଉଛି। କେତେ ଟଙ୍କା, କାହିଁକି, କେଉଁ ବାବଦକୁ ଟଙ୍କା ଯଦି ଅପହରଣ କରାଯାଇଛି ଟଙ୍କା ପାଇଁ ବା କେଉଁ ବିଜନେସ୍ ପାଇଁ କି ଇଏ ଅପହରଣ ହେଇଛି, ଏ ସବୁ କିଛି ଟିକି ନିକି ଇଏ ଆଙ୍କୁ ଯେତେବେଳେ ଗିରଫ କରାଯାଇଛି ଆଙ୍କ ପାଖରୁ ଆହୁରି ସତ ଉଗାଳ ହେବ ଯେତେବେଳେ ରିମାଣ୍ଡ ଦିଆଯିବ ଏବଂ ଅଧିକ ପଚରା ଉଚରା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।